ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆଜି ମୁଇଁ କରମଙ୍ଗା ଜୁସ୍ ବନାବି। ଆଉ କରମଙ୍ଗା ଆଣିକରି ହେଇଗଲା ନା 2-3 ଦିନ। ତ ଏନ୍ତା ଆଣଲା ଦିନ ନା କାଟିକରି ଟିକେ ଖାଇ ଦେଖ୍ନୁ ଯେ ଖାଇ ନି ହେଲା। ତାପରେ ଦିନେ 2 ଦିନ ରଖ୍ଲେ ଟିକେ ଭଲ୍ସେ ଆର୍ ଟିକେ ବି ପାଚ୍ବା ଯେ ଖାଇ ହେବା ବୋଇନୁ। ଫେର୍ ବି ଦିନେ 2 ଦିନ ରଖ୍ନୁ ବି ଖାଇ ନି ହେଲା। ତାପରେ ଆଜି ନିକେ ଜୁସ୍ ବନାମୁ। ଆଜି ମୋର୍ ଦେହରେ ନାଇସେ ତ ଜୁସ୍ ବନାମୁ, କରମଙ୍ଗା ଅଛେ, ଫେର୍ ହେନ୍ତା ରଖିଦେଇଥିଲେ ନଷ୍ଟ ହେଇଯିବା, ଫିଙ୍ଗି ଦେବାର୍ ହେବା ବୋଇନୁ ଯେ ହଁ କଲା। ଆଉ ସେ ଧୁଆ ଧୁଇ କଲା, ଆଉ ଯେନ୍ ସାଇଡ଼୍ ସାଇଡ଼୍ କଳା କଳା ହେଇଯାଇଥିଲା ସେଟାକେ କାଟିକରି ଫିଙ୍ଗି ଦଉଛେ। ଆଉ ଛୋଟ୍ ଛୋଟ୍ ପିସ୍ ପିସ୍ କରି କାଟିଦେବା, ତାପରେ ଜୁସ୍ ବନାମୁ। ଆଉ ଜୁସ୍ ବନାବା ମସିନ୍ ବି ଧୁଆ ଧୁଇ କଲି ଆଉ ଭିରଉଛେଁ ଯେ ଭିରେଇ ନି ହେବାର୍। ବୋଲେ ମୁଇଁ ଟିକେ ଭିରେଇ ନେଇ ଜାନ୍ବାର୍, ଫେର୍ ବି ମୁଇଁ ଚେଷ୍ଟା କରୁଛେଁ ଭଲ୍ସେ ଭିରାବା ଲାଗି। ଆଉ ନେଇ ଭିରାଲେ କେନ୍ତା କରି ଜୁସ୍ ବନାମୁ? ଯେନ୍ତା କରି ବି ଭିରେଇ କରି ଜୁସ୍ ବନାବି। ଆଉ କରମଙ୍ଗା ନିକେ 2-3 ଦିନ ରଖିଦେଲାକେ ଟିକେ ଏନ୍ତା ସାଇଡ଼୍ ସାଇଡ଼୍ ଖରାପ୍ ବି ହେଇଯାଉଥିଲା ନା। ବେଲେ ମୋକେ ଜଣା ନେଇ ଏନ୍ତା ଖରାପ୍ ହେଇଯିବା ବୋଲିକରି। ମୁଇଁ 2-3 ଦିନ ରଖ୍ଲେ ନିକେ ପାଚ୍ବା ଭଲ୍ସେ ବୋଲିକରି ରଖିଦେଲି, ନି ତ ଆନ୍ଲା ଦିନ ଏକା ଜୁସ୍ ବନେଇ କରି ପିଇ ଦେଇଥିତୁଁ। ଫେର୍ ବି ଭଲ୍ ଯେତ୍କି ବାହାରବା କଥା ଭଲ୍ ବାହାରଲା, ଆଉ ଯେନ୍ଟା ଖରାପ୍ ବାହାରବାର୍ କଥା ଖରାପ୍ ବାହାରଲା। ତ ଖରାପ୍ଟାକେ ଫିଙ୍ଗିଦେମୁ ଆଉ ଭଲ୍ ଭଲ୍ଟା ମନ୍କେ ଜୁସ୍ ବନଉଛୁଁ। ତାପରେ ମୋର୍ ମସିନ୍ ବି ଭିର୍ଲା ଆଉ ଏବେ ଜୁସ୍ ବନାମୁ। ଛୋଟ୍ ଛୋଟ୍ ପିସ୍ ପିସ୍ କରି କାଟି କରି ପକେଇଦେଲେ ଭଲ୍ସେ ଏନ୍ତା ଚେପେଇ ହେବା। ଆଉ ଗୁଲା ଗୁଲା ଯଦି ପକେଇଥିତୁ ବେଲେ ଚେପେଇ ବି ନେଇ ହେଇଥିତା, ସେଥିର୍ଲାଗି ଛୋଟ୍ ଛୋଟ୍ ପିସ୍ ପିସ୍ କରି କାଟି ଦେବାର୍ ପଡ଼୍ଲା। ଜୁସ୍ ବନାବା ମସିନ୍ ନିକେ ଷ୍ଟାଣ୍ଡ ଏନ୍ତା ଢିଲା ହେଇଯାଇଛେ। ବେଲେ କାଣା ହେଲା କି ଗୁଟେ ଥର ମୁଇଁ ଏନ୍ତା ଜୁସ୍ ବନାଲି ଆଉ ସେ ମସିନ୍କେ ଉଠଉଛେଁ, ଉଠେଇ ନାଇଁ ହେଲା। ବେଲେ ଚୁମ୍ବକ୍ ଭଲିଆ ତଲ୍ ସାଇଡ଼୍ ନେ ଲଟ୍କି ଯାଇଥିଲା ନା। ତ ଜୋର୍ସେ ଟିକେ ବଲ୍ ଭେର୍ନେ ଘିଚିଦେଲି ଯେ ହିଟିଗଲା। ହିଟିଗଲାକେ ସେ ଦିନନୁ ଜଣେ ଲୋକ୍ ଧରିଦେଲେ ନିକେ ଆଉ ଜଣେ ଲୋକ୍ କିନ୍ଦ୍ରାଲେ ଯାଇକରି ଭଲ୍ସେ ହଉଛେ, ନାଇଁ ତ ସେ ମସିନ୍ କିନ୍ଦ୍ରି କିନ୍ଦ୍ରି ବୁଲୁଥିସି। ତ ସେଥିର୍ଲାଗି ମୋର୍ ଦେହେରେନ୍କେ ତୁଇ ଧରିଦେ ଯେ ମୁଇଁ ମସିନ୍କେ କିନ୍ଦ୍ରେଇ କରି ଜୁସ୍ ବହରାସି ବୋଇଲି ଯେ ହଁ କଲା ଆଉ ସେ ଧରି ଦଉଛେ। ଆଉ ଜଣେ ଲୋକ୍ ଯଦି ନେଇ ଧର୍ଲେ ନେଇ ହେବାର୍, କିନ୍ଦ୍ରି ଯାଉଛେ ନା ମସିନ୍। ତାପରେ ମୋର୍ ଶ୍ୱଶୁର୍ କାଣା ବନଉଛ ବୋଲିକରି କହୁଛନ୍। ତ କରମଙ୍ଗାକେ ଜୁସ୍ ବନେଇ ଦଉଛୁଁ ବୋଇଲି ଯେ ଗୋଟେ ଥର କାଣା ଜୁସ୍ ବନେଇଥିଲ କେ ଯେ ବେଲାକେ ସେ ନାରଙ୍ଗୀ ଜୁସ୍କେ ସୋର୍ କଲେ ଆଉ କହୁଛନ୍, ହଏ ନାରଙ୍ଗୀ ଜୁସ୍ ବନେଇଥିଲୁ ବୋଇଲି ଯେ ହଁ କଲେ। ଆଉ କରମଙ୍ଗା ଜୁସ୍ରେ ଚଟ୍ନି ପତର୍ ଦେବ, ଭଲ୍ ବାସ୍ନା ଆଏସି ଆଉ ଭଲ୍ ବି ଲାଗ୍ସି ବୋଲିକରି ବତେଇ ଦଉଛନ୍। ଚଟ୍ନି ପତର୍, କଞ୍ଚା ମରିଚ୍, ଚିନି, ଲୁଣ ଦେଇକରି ବନାମୁ ଜୁସ୍। କରମଙ୍ଗା ବେଶୀ ଖଟା ନି ହେଇଥିଲେ କାଟିକରି ନୁନ୍ ମରିଚ୍ ଚଟ୍କି କରି ଖାଇ ଦେଇଥିତୁ ନା। ହେନ୍ତା ଟିକେ ଆଧେ ଖଟାକେ ତ ଖାଇ ହେବାର୍, ବେଶୀ ଖଟା ହେଲେ ତ ଖାଇ ନି ହୁଏ ନା। ଆଉ 2-3 ଦିନ ରଖ୍ବାର୍ ବି ନି ପଡ଼ିଥିତା। ତ ବେଶୀ ଖଟା ହେଲା ତ ଖାଇ ନି ହେଲା ନା। ତାପରେ ସିନା ଜୁସ୍ ବନଉଛୁଁ। ଆଉ ମୋର୍ ଭାବନା କାଣା ହେଲା କି ଦିନେ 2 ଦିନ ରଖିଦେଲେ ଆର୍ ବି ଭଲ୍ସେ ପାଚ୍ବା ଆଉ ଖଟା ଟିକେ କମ୍ବା ବୋଲୁଥିଲି, ହେଲେ ହେନ୍ତା ସବୁ ନେଇ ହେଇପାର୍ଲା। ଯେନ୍ ଖଟାକେ ସେ ଖଟା ରହିଗଲା, ଫେର୍ ଜୁସ୍ ଏକା ବନାବାର୍ ପଡ଼୍ଲା। ତାପରେ ମୋର୍ ଦେହରେ ଧରି ଦଉଛେ ବୋଲିକରି ଜୁସ୍ ବି ବାହାରୁଛେ, ନାଇଁ ତ ମୁଇଁ ଜଣେ ଲୋକ୍ ଥିଲେ ନିକେ ଫିଙ୍ଗି ଫୁଙ୍ଗା ବି ହେଇଯାଇଥିତା। ବୋଇଲେ ମସିନ୍ ତ କିନ୍ଦ୍ରି ଯାଉଛେ ନା କିନି, ତାର୍ ଷ୍ଟାଣ୍ଡ ଟିକେ ଲୁଜ୍ ଅଛେ ଯେ। ଆଉ ଭଲ୍ସେ ପହେଲା ନେ ଥିଲା ଯେ ନିକେ ଜଣେ ଲୋକ୍କେ ବି ହେଇପାରୁଥିଲା ଜୁସ୍। ଏନ୍ତା ମଢ଼େଇ ଦେଲେ ନିକେ ଚୁମ୍ବକ୍ ପରା ଲଟ୍କି ଯିଏ ନା ତଲେନେ। ତ ଏବେ ସେନ୍ତା ନେଇ ଲଟ୍କିବାର୍ ନା। ତାପରେ ମୋର୍ ଶ୍ୱଶୁର୍ ଗୋଟେ ଥର ଦେଖିକରି ଗଲେ, ଫେର୍ ଦେଖି ଆସ୍ଲେ, ସାର୍ଲ ନା କି କେନ୍ତା, ଆଉ ନୁନ୍ ମରିଚ୍ ଭଲ୍ସେ ଲାଗିଥିବା, ନୁନ୍ ଆଉ ଚିନି ବି ଭଲ୍ସେ ଟିକେ ଲଗେଇଥିବ ବୋଲି ବତଉଛନ୍। ବେଲେ ଏନ୍ତା ଜୁସ୍ ବନାଲେ ନିକେ ପିସନ୍ ନା, ଆଉ ଏନ୍ତା ଖଟା ହେଇଥିଲେ ତ କିଏ ବି ନି ଖାଇଥିତେ ନା। ଖଟାଟାକେ ଯଦି ଆମେ କାଟିକରି ନୁନ୍ ମରିଚ୍ ସନେ ଦେଇଥିତୁ ବେଲେ କିଏ ବି ନି ଖାଇଥିତେ। ଆଉ ଜୁସ୍ ବନଉଛୁଁ ଯେ ଟିକେ ଆଧେ ବି ସମସ୍ତେ ପିଇବେ।
କରମଙ୍ଗାନେ ଖୁବ୍ ରସ୍ ବାହାରଲା ଆଉ 3 ଗିଲାସ୍ ହେଲା। ଆଉ 3 ଗିଲାସ୍ ହେଲା ଯେ ମୋଟା ହେଲା। ତାପରେ ନିକେ ଏଥିନେ ଏକ ଗିଲାସ୍ ପାଣି ଦେବି। ଆଉ ମୋର୍ ଦେହରେ ଚଟନି ପତର୍ ଆର୍ କଞ୍ଚା ମରିଚ ବାଟି ଆନଲା। ତାପରେ ଚିନି ଲୁଣ ଦେଇକରି ଭଲସେ ମିଶେଇଦେବି ଆଉ ତାପରେ ନେ ଜୁସ୍ ସମସ୍ତଙ୍କେ ପିଇବାକେ ଦେବି। ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ବନାଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଖଟା ଯେତେ ଖଟା ହେଇଥାଉ, ନୁନ୍ ମରିଚ ଟିକେ ଲାଗ୍ବା, ଚିନି ଟିକେ ଲାଗ୍ବା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଖଟା ବି ହେତ୍କି ଜଣା ନାଇଁ ପଡ଼େ। ତାପରେ ରେଡ଼ି ହେଇଗଲା ମୋର୍ କରମଙ୍ଗା ଜୁସ୍।